ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ ଜାଣିବା ଏହାର ଭ୍ୟାକେନ୍ସି ବିଷୟରେ। ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି, ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦେବେ। ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ଟା ପାଇପାରିବେ। ଆଉ ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ସେଥିରେ ଆପଣଙ୍କୁ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଏଇ ଯେଉଁ ଭ୍ୟାକେନ୍ସି ଆସୁଛି, ଆପଣ ଦେଖିବାକୁ ପାଇବେ OMRAS ବା ଜିଲ୍ଲା ପରିଷଦ କଳାହାଣ୍ଡି ତରଫରୁ ଏ ଭ୍ୟାକେନ୍ସି ଆସୁଛି। ଏଥିରେ ଓଡ଼ିଶା ଅଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ, ସମସ୍ତେ ଏଥିରେ ଆବେଦନ କରିପାରିବେ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଯଦି ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁକିଛି ଡିଟେଲ୍ସରେ ଜାଣିପାରିବେ ଯେ ଆପଣ କ'ଣ କେମିତି ଆପ୍ଲାଏ କରିବେ, ସବୁକିଛି ଡିଟେଲ୍ସ ମୁଁ କହିବି। ଏଇ ଯେଉଁ ପୋଷ୍ଟ ଭ୍ୟାକେନ୍ସି ଆସୁଛି, ମୁଁ ପୋଷ୍ଟ ବିଷୟରେ କହୁଛି। ଦେଖନ୍ତୁ, ଏଥିରେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ବା CEO post M accountant cum MIS ପାଇଁ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଇ ଦୁଇ ପ୍ରକାର ପୋଷ୍ଟ ରହୁଛି ଏଠି, ଭେରିୟସ୍ ପୋଷ୍ଟ ରହୁଛି। ଏଥିରେ ଉଭୟ ମେଲ୍ ଫିମେଲ୍ ସମସ୍ତେ ଆବେଦନ କରିପାରିବେ। ଏଥିରେ ମ୍ୟାକ୍ସିମମ୍ 21ରୁ ଆପଣ ଦେଖିବାକୁ ପାଇବେ, 21ରୁ ମିନିମମ୍ 21 ବର୍ଷ ହେଇଥିବା ଦରକାର। ଦେନ୍ ତାପରେ ଯାଇ ଆପଣମାନେ ଏଥିରେ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ଏଟା ଲାଷ୍ଟ ଡେଟ୍ଟା ରହିବ 24 ଫେବୃଆରୀ, ଏହାର ଲାଷ୍ଟ ଡେଟ୍ ରହିବ। ଆଉ 2 ଦିନ ରହିଲା, ଆପଣ ଶୀଘ୍ର ଯାଇ ଆବେଦନ କରନ୍ତୁ। କେମିତି ଆବେଦନ କରିବେ ତା ପ୍ରୋସେସ୍ ମଧ୍ୟ ମୁଁ କହିବି। ଏଇଟା ଅଫଲାଇନ୍ରେ ଆବେଦନ କରିପାରିବେ। ଆପ୍ଲିକେସନ୍ ଆପଣଙ୍କୁ କାହାକୁ ଗୋଟେ ଟଙ୍କା ଦେବାକୁ ପଡ଼ିବନି, ଫ୍ରିରେ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କ ଇଣ୍ଟରଭ୍ୟୁ ହେବ, କ୍ୟାଟାଗୋରୀ ଜବ୍ ରହିବ, ଗଭର୍ଣ୍ଣମେଣ୍ଟ ଜବ୍ଟା ରହିବ। ତା ସହିତ ଦେଖନ୍ତୁ, ଏଥିରେ ସାଲାରୀ କେତେ ରହିବ। ସାଲାରୀ 10,000ରୁ 14,000 ପର୍ ମନ୍ଥ ଆପଣ ଦେଖିବାକୁ ପାରିବେ। କିନ୍ତୁ ଲୋକେସନ୍ଟା କେବଳ ଓଡ଼ିଶା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ହିଁ ଆପଣମାନେ ଜବ୍ଟା ପାଇପାରିବେ। ତା ସହିତ ଦେଖନ୍ତୁ, ଏଥିରେ ପରମାନେଣ୍ଟ ଜବ୍ଟା ରହିବ ଏଇଟା। ଦେଖନ୍ତୁ, ଏଜ୍ ଲିମିଟ୍ କହିଲି ଆପଣମାନଙ୍କୁ। ଦେଖନ୍ତୁ, ଏଜ୍ ଲିମିଟ୍ କହିଦେଲି। ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ CEO ବା ଆକାଉଣ୍ଟାଣ୍ଟ କମ୍ ସେ MIS ପାଇଁ ମ୍ୟାକ୍ସିମମ୍ 35ରୁ 40 ହୋଇଥିବା ଦରକାର, ବୁଝିଲେ? ତା ସହିତ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଆପଣଙ୍କୁ ସେ ଗ୍ରାଜୁଏସନ୍ ପାସ୍ ବା ଏଗ୍ରିକଲଚର ହେଇଥିବା କଥା, ହର୍ଟିକଲଚର ହେଇଥିବା ଦରକାର ବା ଏଗ୍ରିକଲଚର ସାଇନ୍ସ ହେଇଥିବା କଥା ବା ଭେଟେନାରୀ ହେଇଥିବା ସାଇନ୍ସ ହେଇଥିବା ବା ବାୟୋମେଟ୍ରିକାଲ୍ସ ହେଇଥିବା ଦରକାର, ସୋସିଓଲୋଜି ବା ଯେଉଁ କୌଣସି ଷ୍ଟ୍ରିମ୍ ହେଉନା କାହିଁକି, ଆପଣମାନେ ଏଥିରେ ଆବେଦନ କରିପାରିବେ, ବୁଝିଲେ? ତାପରେ ଆକାଉଣ୍ଟାଣ୍ଟ କମ୍ MIS ପାଇଁ ଏଥିରେ graduation in commerce with computer knowledge ଥିବା ଦରକାର, ତା ସହିତ ଟେଲିର କିଛି ନଲେଜ୍ ଥିବା ଦରକାର। ଦେନ୍ ତାପରେ ଯାଇ ଆପଣମାନେ ଏଥିରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ସାଲାରୀ କେତେ। ସାଲାରୀ କେତେ ଦେଖନ୍ତୁ, କହିଦିଅନ୍ତୁ। ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର CEO ପାଇଁ 25,000 ପର୍ ମନ୍ଥ ଆପଣ ପାଇପାରିବେ। ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କୁ 10,000 ପର୍ ମନ୍ଥ ସାଲାରୀ ପାଇପାରିବେ। ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ଟା ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଏହାର ଲାଷ୍ଟ ଡେଟ୍ ହେଉଛି 24 ଫେବୃଆରୀ ଲାଷ୍ଟ ଡେଟ୍ ହେଉଛି। ଅଳ୍ପ କିଛି ଦିନ ରହିଲା। କେମିତି ଆବେଦନ କରିବେ ତା ପ୍ରୋସେସ୍ ଚାଲନ୍ତୁ ମୁଁ କହିବି। କେମିତି ଏହାର ଅଫିସିଆଲି ନୋଟିଫିକେସନ୍ କେମିତି ପାଇବେ, ମୁଁ ସବୁ କିଛି ଡିଟେଲ୍ସ କହିବି। ଏହାର ଅଫିସିଆଲି ନୋଟିଫିକେସନ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଆପଣ ସେଠି ଯାଇ ଡାଉନଲୋଡ଼ ମଧ୍ୟ କରିପାରିବେ। ଚାଲନ୍ତୁ ଜାଣିବା କେମିତି ଆବେଦନ କରିବେ, ତା ପ୍ରୋସେସ୍ ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ତାର ଅଫିସିଆଲି ନୋଟିଫିକେସନ୍ଟା ମୁଁ ଆପଣମାନଙ୍କୁ କହିଦେଉଛି। ଏଇଟା ହେଉଛି ଦେଖନ୍ତୁ, ଏଇଟା ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ବା CEO post ପାଇଁ ଦେଖନ୍ତୁ, ଗ୍ରାଜୁଏସନ୍ ମାଗିଛି, ଏଜ୍ ଲିମିଟ୍ 40 ମାଗିଛି। ଏଥିରେ 2 ଇୟର୍ ଏକ୍ସପିରିଏନ୍ସ ଥିଲେ ବେଲେ ଚଳିବ। ଏଥିରେ 25,000 ସାଲାରୀ ପାଇପାରିବେ। ଆକାଉଣ୍ଟାଣ୍ଟଙ୍କର କମ୍ MIS ପାଇଁ ଏଥିରେ ଗ୍ରାଜୁଏସନ୍ ସହିତ କମର୍ସ ୱିଥ୍ ଫାଷ୍ଟ ଯଦି ଏକ୍ସପିରିଏନ୍ସ ଅଛି ଚଳିବ, ଏକ୍ସପିରିଏନ୍ସ ଚଳିବ ଚଳିବ। ଏଥିରେ 35 ବର୍ଷ ମାଗିଛି, 2ରୁ 3 ଇୟର୍ ଆପଣ ଏକ୍ସପିରିଏନ୍ସ ଥିଲେ ମଧ୍ୟ ଚଳିବ। ଏଥିରେ 10,000 ସାଲାରୀ ଆପଣ ପର୍ ମନ୍ଥ ପାଇପାରିବେ। ଏ ସହିତ ଦେଖନ୍ତୁ, ଆପଣ ଯଦି କିଛି କରି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣମାନେ ସବୁକିଛି ଡିଟେଲ୍ସଟା ଦେଇପାରିବେ, ବୁଝିଲେ? ତା ସହିତ ଦେଖନ୍ତୁ, ଆପଣ ଏହାର ଲାଷ୍ଟ ଡେଟ୍ଟା ମୁଁ କହିଦେଲି। ଲାଷ୍ଟ ଡେଟ୍ଟା ରହୁଛି 24 ଫେବୃଆରୀ। ଏହାର ଲାଷ୍ଟ ଡେଟ୍ଟା ରହୁଛି, ସେଟା 5 ବଜେ ତକ୍ ଏହାର ଲାଷ୍ଟ ଡେଟ୍ ରହୁଛି, ବୁଝିଲେ? ଦେଖନ୍ତୁ, ଏଥିରେ ଆଉ ଗୋଟେ ଜିନିଷ ଆପଣଙ୍କୁ ବୁଝେଇ ଦେଉଛି। ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଯେଉଁ CEO post ପାଇଁ ଅଛି, ମାଷ୍ଟର ଡିଗ୍ରୀ, ପୋଷ୍ଟ ଗ୍ରାଜୁଏସନ୍ ବା 2 ଇୟର୍ ଏକ୍ସପିରିଏନ୍ସ ଥିଲେ ମଧ୍ୟ ଏଇ ପୋଷ୍ଟ ଆବେଦନ କରିପାରିବେ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ, ବୁଝିଲେ? ଜାଣିଲେ, ଏଇଟା ହେଉଛି ଆକାଉଣ୍ଟାଣ୍ଟ ଅଫ୍ MIS ପାଇଁ ରହୁଛି। ଏଇଟା ଗ୍ରାଜୁଏସନ୍ ସହିତ 2 ଇୟର୍ ଏକ୍ସପିରିଏନ୍ସ, ମ୍ୟାକ୍ସିମମ୍ 35 ବର୍ଷରୁ ଏବଭ୍ ହେଇଥିବା, 10,000 ସାଲାରୀ ଆପଣ ପାଇପାରିବେ ପର୍ ମନ୍ଥ। ତାପରେ ଜବ୍ ଆକାଉଣ୍ଟାଣ୍ଟ ଯେଉଁ MIS ପାଇଁ ରହୁଛି, ଚାର୍ଜର ପାଇଁ ଆପଣ କାହାକୁ ଗୋଟେ ଟଙ୍କା ଦେବାକୁ ପଡ଼ିଲେ ଫ୍ରିରେ ଆବେଦନ କରିପାରିବେ ସବୁକିଛି। ତାପରେ ଦେଖନ୍ତୁ, ପୋଷ୍ଟିଂ ଅଫ୍ the place, କେଉଁ ପ୍ଲେସ୍ରେ ଆପଣଙ୍କ ପୋଷ୍ଟିଂ ହେବ ସେଇଟା ମଧ୍ୟ ଏଥିରେ ମେନସନ୍ କରାଯାଇଛି। ଆପଣ ଦେଖିପାରିବେ, ଯଦି ଯେଉଁ ଜିଲ୍ଲା ପରିଷଦ ଯେଉଁ ଭବାନୀପାଟଣା କଳାହାଣ୍ଡି ତରଫରୁ ଏଇଟା ଜାଗାରେ ଏଥିରେ ସିଲେକ୍ସନ୍ ପ୍ରୋସେସ୍ ରହିବ, ଆପଣ ଦେଖିବାକୁ ପାଇବେ। ଏଥିରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣ selection process will be the consider short list ଯେଉଁ କ୍ୟାଣ୍ଡିଡେଟ୍ ପାଇଁ ବେସିସ୍ ଯେଉଁ ଏକାଡେମିକ୍ କ୍ୱାଲିଫିକେସନ୍ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ, written test and personal interview ଦିଆଯିବ।
How to apply? ଦେଖନ୍ତୁ, ଆପ୍ଲାଏ କେମିତି କରିବେ। 19 ତାରିଖରୁ 26 ତାରିଖ ଏହାର ଲାଷ୍ଟ ଡେଟ୍ ରହିବ। ଏଥିରେ ଯେଉଁ ଡକୁମେଣ୍ଟ ଲାଗିବ, ଦେଖନ୍ତୁ, ଅଲ୍ ଡକୁମେଣ୍ଟ ସେଲ୍ଫ ଆଟାଚେସ୍ ଡକୁମେଣ୍ଟ ଲାଗିବ, ଯେଉଁଟା ସପୋର୍ଟେଡ଼ ଆଇଡେଣ୍ଟିଟି କାର୍ଡ଼ ସହିତ ସବୁକିଛି, ଏକ୍ସପିରିଏନ୍ସ ସହିତ, age proof certificate and caste certificate etc ସବୁକିଛି ଲାଗିବ। ଯେଉଁଟା ଆପଣଙ୍କ କ୍ୱାଲିଫିକେସନ୍ ଅଛି, ସେଇଟା ମଧ୍ୟ ଲାଗିବ। ତାପରେ candidate valid personal mobile number ଲାଗିବ। ତାର ସହିତ ଆପ୍ଲିକେସନ୍ସ ଆଣ୍ଡ ନେସେସରି ଡକୁମେଣ୍ଟ ସବୁ ରିକଭରି ଲାଗିବ। ରେଜିଷ୍ଟର୍ଡ ପୋଷ୍ଟ ଅନୁସାରେ ଆପଣଙ୍କୁ ଦିଆଯିବ। ଚାଲନ୍ତୁ ଜାଣିବା କେମିତି ଆବେଦନ କରିବେ, ତା ପ୍ରୋସେସ୍ ମୁଁ କହିଦେଉଛି। ଏହାର ପ୍ରିଣ୍ଟ ଆଉଟ୍ କାଢ଼ିଦେବେ। ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଏହାର PDF ମଧ୍ୟ ଦେଇଦେବି ଆଉ କିମ୍ବା ଟେଲିଗ୍ରାମରେ ମଧ୍ୟ ଦେଇଦେବି। ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିବେ। ପ୍ରିଣ୍ଟ ଆଉଟ୍ କେମିତି କାଢ଼ି, ପ୍ରିଣ୍ଟ ଆଉଟ୍ କାଢ଼ି ସାରିଲା, ପ୍ରିଣ୍ଟ ଆଉଟ୍ କାଢ଼ିବେ ଆଉ ଏବଂ ଏହାର ଆପ୍ଲାଏ କରିବେ। ଏହାର ଡିଟେଲ୍ସ, ଯେଉଁ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ପୋଷ୍ଟ ନାମ ଦେବେ, ପାସପୋର୍ଟ ସାଇଜ୍ ଫଟୋରେ ସେଲ୍ଫ ଆଟାଚ୍ କରିବେ। ଏଥିରେ ଦେଖନ୍ତୁ, ଆପଣ ଫାଷ୍ଟ ନେମ୍ ଦେବେ, ସରନେମ୍ ଦେବାକୁ ପଡ଼ିବ। ଏଥିରେ ଦେଖନ୍ତୁ, ଆଡ୍ରେସ୍ ଦେବେ, permanent address, present address, mobile number, resident number, email ID, date of birth, category ଯେଉଁଟା SC, ST ଯେଉଁଟା ଅଛି, ସେଟା ଦେବାକୁ ପଡ଼ିବ। ତା ସହିତ ଦେଖନ୍ତୁ, ଏଥିରେ ଆପଣଙ୍କୁ ଆଉ ଗୋଟେ ଜିନିଷ, ଏ ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ଟା ଦେବାକୁ ପଡ଼ିବ। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଦେବାକୁ 10ରୁ +2 ଯାଏ ସବୁ କିଛି ଡିଟେଲ୍ସ, ଯାହା ପୋଷ୍ଟକୁ ଆସୁଛନ୍ତି ତ ସବୁ କିଛି ଡିଟେଲ୍ସ ଦେବାକୁ ପଡ଼ିବ। Percentage, divisions, your complete university institute ଯେଉଁଟା ଅଛି, ସେଇଟା କିଛି ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ, ବୁଝିଲେ? ତା ସହିତ ଦେଖନ୍ତୁ, ଏଥିରେ ଆପଣଙ୍କ କୋର୍ସ, ଯଦି କୋର୍ସ ଯଦି ଆପଣ ଟ୍ରେନିଂ ସହିତ ପାଇଛନ୍ତି, ତାର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବେ, ବହୁତ ଭଲ ହେବ। ତାର କୋର୍ସ ଦେବେ, ଡ୍ୟୁରିଂ the institution details ସବୁ କିଛି ଦେଇପାରିଲେ ମଧ୍ୟ ଆଉ କିଛି ଭଲ ରହିବ। ତାପରେ ଆପଣ ଏଥିରେ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସପିରିଏନ୍ସ ଡିଟେଲ୍ ମାଗୁଛି। ଯଦି ଅଛି ଆପଣଙ୍କ ପାଖରେ ଦେବେ, ନଥିଲେ ଦେଲେ ଚଳିବ। ତାପରେ ଦେଖନ୍ତୁ, ଲାଙ୍ଗୁଏଜ୍ ପ୍ରିଫରେନ୍ସ ଯେଉଁଟା ଆପଣ ଦେଖିପାରିବେ, ଯେଉଁ ଲାଙ୍ଗୁଏଜ୍ ଆପଣଙ୍କ ପ୍ଲିଜ୍ ଯେଉଁଟା ଲାଙ୍ଗୁଏଜ୍ ଜାଣିଛନ୍ତି, ହିନ୍ଦୀ, ଇଂଲିଶ, ଓଡ଼ିଆ, ଯଦି କିଛି ଲାଙ୍ଗୁଏଜ୍ ଲାଗୁଛି, ସେଥିରେ ଏଥିରେ ମେନସନ୍ କରିବାକୁ ପଡ଼ିବ। ତାପରେ reference to your expert person ଯଦି ଅଛନ୍ତି, କାକାର ଦେବାକୁ ପଡ଼ିବ। ତାପରେ ଡିକ୍ଲାରେସନ୍ ଫର୍ମରେ କ୍ଲିକ୍ କରିବେ, ପ୍ଲେସ୍ ଦେବେ, ଡେଟ୍ ଦେବେ ଏବଂ ଫୁଲ୍ ସିଗ୍ନେଚର୍ କରିବେ। ଫୁଲ୍ ସିଗ୍ନେଚର୍ କରିସାରିଲା ପରେ ଏଠି ଗୋଟେ ଆଡ୍ରେସ୍ ଅଛି, ଆପଣ ସେଇ ଆଡ୍ରେସ୍ରେ ଯାଇ ଆପଣ ଏଇଟା ପଠାଇବାକୁ ପଡ଼ିବ। ଆଡ୍ରେସ୍ ମୁଁ କହିଦେଉଛି, ଦେଖନ୍ତୁ, ଆଡ୍ରେସ୍ କେଉଁଠି ଅଛି ପାଇବେ। ଦେଖନ୍ତୁ, ଏଥିରେ ଆଡ୍ରେସ୍, ଏଇ ଆଡ୍ରେସ୍ରେ ପୋଷ୍ଟାଲକୁ ଯାଇ ପଠାଇବାକୁ ପଡ଼ିବ। ଦେଖନ୍ତୁ, ଏଇ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଏହାର ଲାଷ୍ଟ ଡେଟ୍ ହେଉଛି 26 ଫେବୃଆରୀ, ଏହାର ଲାଷ୍ଟ ଡେଟ୍ ଅଛି। ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଲାଗିଲା, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ କରିଦେବେ। ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ଟା ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ।